ଆଉ ରାତିରେ ମୁଁ ଶୋଉଛି ଏଇଠି, ଏଇଟା ହେଉଛି ମୋର, ଆଉ ଏଇପଟରେ ତା ସିଏ ଶୁଏ ଏଇଠି। ତାକୁ
ଆଖିରେ ମଣିଷ ତ ଦୁନିଆକୁ ଦେଖେ।
କାନ୍ଦ ହେଉଛି କତମା, କାନ୍ଦ ହେଉଛି।
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ବାସ୍, ଏଇଭଳିଆ ରହିଛି। ଆଉ ଏଇଥିପାଇଁ କେବଳ ଭିଡ଼ିଓ ଆସୁନଥିଲା। ଏଇ ଛୁଆଟାକୁ ବଢ଼େଇବା ପାଇଁ ଭାରି କଷ୍ଟ ହେଉଛି ମୋତେ। ଏଇଭଳିଆ ଛୁଆକୁ ନେଇକି ମୁଁ ଭିଡ଼ିଓ କରିବି, ପସିବୁଲ୍ ହେବନି। ଫିର୍ ବି ଚେଷ୍ଟା କରିବି ମଝିରେ ମଝିରେ ଭିଡ଼ିଓ ଗୋଟେ ଗୋଟେ ଆଣିବା ପାଇଁ। ଆପଣମାନଙ୍କ ଭଲ ପାଇବା ଯଦି ଥିବ, ଯେଉଁଦିନ ଭିଡ଼ିଓ ଆସିବ ସେଇଦିନ ଦେଖିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ବଢ଼େଇକି ନେବେ। ଆପଣମାନଙ୍କର ଭଲ ପାଇବା ଏମିତି ରହିଲେ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଆଣିବି, ନିହାତି ଆଣିବି। ସାଙ୍ଗମାନେ, ସ୍ୱାଗତ କରୁଛି ବହୁତ ଦିନ ପରେ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ବହୁତ ଲୋକଙ୍କର କମେଣ୍ଟ ଥିଲା ଯେ ଭିଡ଼ିଓ କାହିଁକି ଆସୁନି, 3 ମାସ ଧରିକି କାହିଁକି ମୁଁ ମାନେ ୟୁଟ୍ୟୁବ୍ ଦୁନିଆରୁ ଅବସର ନେଇଗଲି। ତ ସବୁକିଛି ଆଜି ଆପଣମାନଙ୍କ ସାମ୍ନାରେ ମୁଁ ନେଇକି ଆସିଛି, କ'ଣ ପାଇଁ ଭିଡ଼ିଓ ଆସୁନଥିଲା ଆଉ ଏବେ ଭିଡ଼ିଓ ଆସିବ କି ନାହିଁ ଆଗକୁ। ଓକେ, ତ ଭିଡ଼ିଓରେ ଯୋଡ଼ିକି ରହିଥାନ୍ତୁ। ଯେଉଁମାନେ ବି ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ବି ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ଯୋଡ଼ିକି ରହିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ କାହିଁକି ଆସୁନଥିଲା, ସେଇଟା ମୁଁ ଆପଣମାନଙ୍କ ସାମ୍ନାକୁ ଏବେ ନେଇକି ଆସୁଛି। ଓକେ, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ମୋ ଝିଅ। ଆପଣମାନେ ପୂର୍ବରୁ ଆକୁ ଦେଖିଥିଲେ, କଟିଟେ ହେଇଥିଲା ହେଲା। ତ ଏବେ ବି ଦେଖୁଛନ୍ତି, ବହୁତ କଟିଟେ ଅଛି। ଆଉ ଭିଡ଼ିଓ ନ ଆସିବାର ମେନ୍ କାରଣ ହେଉଛି ଏଇ ପିଲା। ଏଇ ପିଲାକୁ ମାନେ ଛୋଟରୁ ଏତେ ପର୍ଯ୍ୟନ୍ତ ବଡ଼ କରିଛି ମୁଁ, ତା ମା, ତା ବାପା, ଏତେ ପର୍ଯ୍ୟନ୍ତ ହେଇକି ସବୁକିଛି କରିକି ତାକୁ ଏତିକି ପର୍ଯ୍ୟନ୍ତ ମୁଁ କରିକି ନେଇକି ଆସିଛି। ଆଉ ସେଇଥିପାଇଁ କେବଳ ଭିଡ଼ିଓ ଆସୁନଥିଲା, କାହିଁକିନା ଆକୁ ମୁଁ ଟାଇମ୍ ଦେଇପାରୁନଥିଲି। ଆକୁ ଟାଇମ୍ ଦେଇକି ଭିଡ଼ିଓ କରିବା ପାଇଁ ହେଲେ ମୋତେ ଟାଇମ୍ ହେଉନଥିଲା, ବୁଝିପାରିଲେ ତ? ଗୋଟେ ଛୋଟ ପିଲାକୁ ତା ପଛରେ ତା ମା କେତେ କଷ୍ଟ କରେ, କ'ଣ କରେ, ସେଇଟା ତା ମା ହିଁ ଜାଣିଛି। କିନ୍ତୁ ସେଇ ଜିନିଷଟା ମୋତେ କରିବାକୁ ପଡ଼ୁଛି। ଓକେ, କାହିଁକିନା ଦୁନିଆରେ ମୋର ନିଜର କହିତେ ଗଲେ ଏଇ ପିଲା ହେଉଛି ମୋର ଆଉ ମୁଁ ହେଉଛି ତାର। ଆମ ଦୁଇ ଜଣ ଛଡ଼ା ଆଉ ଥାର୍ଡ଼ ପର୍ସନ୍ ଆଉ କେହି ନାହିଁ ଏଠି। ଓକେ, ତ କେବଳ ଆରି ପାଇଁ ମୁଁ ଭିଡ଼ିଓ କରିପାରୁନଥିଲି, ଆକୁ ଟାଇମ୍ ଦେଇପାରୁନଥିଲି। ଆକୁ ସକାଳୁ ଉଠେଇବା, ସେ ଖାଇବ, ତାକୁ ଖୁଆଇବା, ଝାଡ଼ା କଲା, ପରିସ୍ରା କଲା, ଏ ଟୁ ଜେଡ଼୍ ସବୁ କାମ ମୋତେ କରିବାକୁ ପଡ଼ୁଛି। ଆଉ 24 ଦିନର ଇଏ ହେଇଥିଲା, 24 ଦିନ ପାଖରୁ ଆକୁ ମୁଁ ମୋରି ପାଖରେ ସିଏ ଏତେ ପର୍ଯ୍ୟନ୍ତ। ଓକେ, ତା ପାଇଁ ଏଇଟା ଆଣିଛି ତା ଦୋଳି, ମାନେ ସରି, ଶୋଇବା ପାଇଁ। ଏଇଟାର ଶୋଉଛି ସେ, ଏଇଟା ଟିକେ ଖେଳୁଛି ଏଇଠି। ଏଇ ଉପରେ ଗୋଟେ ଲାଇଟ୍ ଲଗେଇ ଦେଇଛି, ଏଇ ଲାଇଟ୍ ଗୁଡ଼ା ଚାରିଆଡ଼େ ଏମିତି ପଡ଼ୁଛି, ସେଟା ଦେଖୁଛି ଶୋଇକି ଏମିତି। ନା କତୁ କତ ମାଟେ, ଇଏ ଆମ କଟି ଛୁଆଟା। ଓକେ, ତାକୁ ମୋରି ପାଖରେ ହିଁ ବଢ଼େଇଛି, ଦେଖ ନା କତିଲୁ ଛୁଆ। ଓକେ, ତ ଆରି ପାଇଁ କେବଳ ଭିଡ଼ିଓ ଆସୁନଥିଲା। ଆପଣମାନେ ବହୁତ ସାରା କମେଣ୍ଟ ଦେଉଥିଲେ, ବହୁତ ସାରା କମେଣ୍ଟ ଦେଉଥିଲେ, ଭାଇ ଭିଡ଼ିଓ କେବେ ଆସିବ, କାହିଁକି ଆସୁନି ଭିଡ଼ିଓ, ଭିଡ଼ିଓ ଆଣ, ଇଏ କର, ସିଏ କର। ଭାଇ, ସତ କଥା କହୁଛି, ମୋ ପାଖରେ ଟାଇମ୍ ହେଉନଥିଲା ଭିଡ଼ିଓ କରିବା ପାଇଁ, ମୋ ପାଖରେ ଟୋଟାଲି ଟାଇମ୍ ହେଉନଥିଲା। ଓକେ, ଏଇ ଦାଢ଼ି ମୋର ଥିଲା ଆଗରୁ, ବହୁତ ବଡ଼ ବଡ଼ ଦାଢ଼ି ରଖିଥିଲି। ଆପଣମାନେ ଭାବୁଥିବେ ଦାଢ଼ି କାହିଁକି ଛୋଟ କରିଦେଇଛି। ଇଏ ଛୋଟ ନୁହେଁ, ଇଏ ବଡ଼ ହେଇଗଲାଣି। ପୁରା ଜିରୋ କରିଥିଲି, କାହିଁକିନା ଏଇ ଛୁଆକୁ ଯେତେବେଳେ ମୁଁ ପାଖରେ ନେଇକି କୋଳରେ ରଖୁଛି, ଇଏ କରୁଛି, ଏ ଦାଢ଼ି ଗୁଡ଼ା ତା ମୁହଁରେ ଦେହରେ ଫୁଡ଼ି ଯାଉଛି। ତ ସେଥିପାଇଁ ମୁଁ ପୁରା ଜିରୋ ସେଭିଂ କରୁଛି। ଜିରୋ ମାନେ କ'ଣ? ପୁରା ଟୋଟାଲ୍ ସେଭିଂ କରୁଛି, ଯେମିତି ତାକୁ ଫିଲ୍ ନ ହଉ ଯେ ମୋ ଦାଢ଼ିରେ ହେଉଛି ଚୁଟି ରହିଛି ଏଗୁଡ଼ାରେ। କାହିଁକିନା ତା ମା' ହେଇକି ବି ମୁଁ ରହିଛି, ତା ବାପା ହେଇକି ବି ମୁଁ ରହିଛି। ତ ଦୁଇଟା ଜିନିଷ ନିଭେଇବା କେତେ କଷ୍ଟ, ସେଇଟା ଗୋଟେ ମା' ହିଁ ଜାଣିପାରୁଥିବ। ଓକେ, ତ ଯେଉଁମାନେ ବି ସ୍ତ୍ରୀ ଲୋକ ଥିବେ, ଆପଣମାନେ ଜାଣିଥିବେ ଗୋଟେ ଛୋଟ ପିଲାକୁ, 24 ଦିନର ପିଲାକୁ ବଢ଼େଇବା କେତେ କଷ୍ଟ, ଆପଣମାନେ ନିଜେ ତ ଜାଣିଛନ୍ତି। ତ ସେଇ ଜାଗାରେ ମୁଁ ଯଦି ନିଜେ ତା ବାପା, ନିଜେ ତା ମା' ହେଇକି ଆଜି ଏତେ ପର୍ଯ୍ୟନ୍ତ ବଢ଼େଇ ଚାଲିଛି, ତାହେଲେ ଜାଣନ୍ତୁ କେତେ କଷ୍ଟ କରୁଥିବେ। କ୍ଷୀର ପିଇବା ପାଇଁ ଗୋଟେ କହିବାକୁ ଖରାପ ଲାଗୁଛି, ଗୋଟେ ଗେଞ୍ଜିରେ ଏଇ ଜାଗାରେ ଗୋଟେ ହଲ୍ କରିକି ସେଇଠି ପପୁ ବୋତଲ ଲଗେଇକି ତାକୁ କ୍ଷୀର ପିଉଛି ମୁଁ। ଓକେ, ବହୁତ କଷ୍ଟ ରହିଛି। ଏଇ ଦେଖନ୍ତୁ, ପରିସ୍ରା କରିଛି ସବୁ ଏଇଠି କାଢ଼ିକି ରଖିଛି ମୁଁ, ସବୁ ପରିସ୍ରା କରିଛି, ଏଇଥିରେ ସବୁ ରହିଛି, ଏଇଥିରେ ସବୁ ରଖିଛି। ଏଇଟା ଟୋଟାଲ୍ ବେଶିକା ହେଇଗଲେ, ଏଗୁଡ଼ା ଉଦା ହେଇଗଲେ, ବେଶିକା ହେଇଗଲେ ଆକୁ ଯାଇକି ଧୋଇକି ନେଇକି ଆସୁଛି। ଝାଡ଼ା କରୁଛି, ପରିସ୍ରା କରୁଛି, ତାରି ଭିତରେ ମୁଁ ରଖୁଛି। ଏଇଠି ରହିଛି ତା ଶୁଖିଲା କପଡ଼ା ସବୁ, ଏଗୁଡ଼ା ସବୁ ଶୁଖିଲା କପଡ଼ା ରହିଛି ଏଇଠି। ଗୋଟେ ଗୋଟେ ଉଦା ହେଇଗଲେ ମୁଁ ଗୋଟେ ଗୋଟେ ନେଇକି ଏଗୁଡ଼ାକୁ ଇଏ କରୁଛି। ଏଇଟା ୱିପ୍ସ ରହିଛି, ଏଇଥିରେ ପୋଛାପୋଛି କରୁଛି। ଏଇଟା ତା ଖେଳନା ରହିଛି, ଏଇଟା ଗୋଟେ ଉପରେ ଟାଙ୍ଗି ଦେଉଛି, ଏଇଟାରେ ସେ ଖେଳା ଖେଳି କରୁଛି। ଓକେ, ଆଉ ବାକି ରହିଲା ହାଗିସ୍ଟାକୁ ମୁଁ ବେଶୀ ପିନ୍ଧଉ ନାହିଁ, କାହିଁକିନା ବହୁତ ଲୋକ ମୋତେ କହୁଛନ୍ତି ଯେ ହାଗିସ୍ ନ ପିନ୍ଧେଇବା ପାଇଁ ପେମ୍ପର୍ସଟା, କାହିଁକିନା ପେମ୍ପର୍ସଟା ପିନ୍ଧେଇଲେ କ'ଣ ଅଣ୍ଟାଟା ସରୁ ହେଇଯାଏ। ତ ସେଥିପାଇଁ ମୁଁ ପେମ୍ପର୍ସ ତାକୁ ପିନ୍ଧଉ ନାହିଁ, କେବଳ ଏଇ କପଡ଼ା ଦେଇକି ତାକୁ ମୁଁ ଇଏ କରୁଛି। କୁଆଡ଼େ ଯଦି ମେଡ଼ିକାଲ ଫେଡ଼ିକାଲ କେତେବେଳେ ନେଇକି ଯାଉଛି, ତାହେଲେ ପେମ୍ପର୍ସ ପିନ୍ଧେଇକି ନେଇକି ଯାଉଛି, ନହେଲେ ନାହିଁ କପଡ଼ା ତାକୁ ୟୁଜ୍ କରାଉଛି। ଓକେ, ଆଉ ଏଇଟା ଶୋଇବା ପାଇଁ ତାକୁ ଏଇଟା ଗୋଟେ ଖେଳଣାଟା ନେଇ ଆସିଛି, ମାନେ ୟା ଭିତରେ ଶୁଏ। ଆଉ ଏଇଟା ତାର ଏମିତି ଗୀତ ବଜିବ, ଏମିତି ତାର ଗୀତ ବଜିବ। ସେ ଏଇପଟକୁ ମୁଣ୍ଡ କରିକି ଶୁଏ, ଆଉ ଏଇପଟେ ଗୋଡ଼ କରିବ, ଗୋଡ଼ରେ ଏଇଟାକୁ ପିଟିଲେ ଏଇଟାର ତାର ଗୀତ ବଜେ ଏମିତିକା।
ବୁଝିପାରିଲେ? ଆଉ ଏଇଟାକୁ ଉପରେ ଏମିତି ଟାଙ୍ଗି ଦିଏ ଚାବି ଦେଇକି, ଏଇଟା ବୁଲେ ଏମିତି ଖଟ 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 କରିକି, ସେଇଟାକୁ ଦେଖେ। ଆଉ ଏଇଟା ଗୋଟେ ଧରିକି ସେ ଖେଳେ ଝୁମୁକାଟା, ଏଇଟା ରହିଛି। ବାକି ଓଦା ହେଇଯିବ ପାଇଁ ତଳେ ଏଇଟା କ'ଣ କରିଛି ନା, ଏଇ ଯେଉଁ ଗାଡ଼ିର ସିଟ୍ କଭର୍ ଗୋଟେ, ସିଟ୍ କଭର୍ଟାକୁ ମୁଁ ଆଣିକି ଏଇଟାକୁ ପକେଇ ଦେଇଛି ତଳେ, ହେଲା। କାହିଁକିନା ପରିସ୍ରା କଲେ ମୋ ବେଡ଼ସିଟ୍ ଫେଡ଼ସିଟ୍ ବେଶୀ ଓଦା ହେବନି ଯେମିତି, ନହେଲେ ଧୁଆ ଧୁଇ ପାଇଁ ଭାରି କଷ୍ଟ ହେଉଛି ମୋତେ ଭାଇ, ସତ କଥା, ହଇରାଣ ହେଉଛି ବହୁତ ଜୋର। ଆଉ ରାତିରେ ମୁଁ ଶୋଉଛି ଏଇଠି, ଏଇଟା ହେଉଛି ମୋର, ଆଉ ଏଇପଟରେ ତା ସିଏ ଶୁଏ ଏଇଠି। ତାକୁ ଏଇପଟେ ଶୁଆଇ ଦିଏ, ଦେଇକି ମୁଁ ଏଇଠି ଶୁଏ। ଆଉ ହଁ, କରେଣ୍ଟ ଫରେଣ୍ଟ ପଳେଇଗଲେ ଏଇଟା ରଖିଛି ଗୋଟେ, ଏଇଟା ଗୋଟେ ଏମର୍ଜେନ୍ସି ଫ୍ୟାନ୍ ଭଳିଆ ଗୋଟେ ରହିଛି। ଏଇ ଜିନିଷଟା ମାନେ ପାୱାର ବ୍ୟାଙ୍କ ଲଗେଇଦିଏ ଏଇଠି, ତାର ଚାର୍ଜିଂ USB point ରହିଛି ଏଇ ଜାଗାରେ। USB ପଏଣ୍ଟରେ ଏଇଠି ଲଗେଇଦେଲି। ଏଇଟା ଲଗେଇଦେଲେ ଏଇଟା ଗରମରେ କି ମାନେ ତା ପାଇଁ ହେଇଯାଏ, ମ୍ୟାକ୍ସିମମ୍ ତା ପାଇଁ ହେଇଯାଏ। ପବନଟା ଦିଏ, ସେପଟକୁ ମୁଁ ରଖିଦିଏ, ଏମିତିକା ପବନ ଦିଏ ଏଇଟାରେ, ଆଉ ସେପଟକୁ ରଖିଦେଲେ ତା ପାଇଁ ହେଇଯାଏ। ମୁଁ ଏପଟେ ରୁହେ, ମୋତେ ଟିକେ କଷ୍ଟ ହୁଏ, ତା ପାଇଁ ହେଇଯାଏ। ବାସ୍ ଏଇଭଳିଆ ରହିଛି। ଆଉ ଏଇଥିପାଇଁ କେବଳ ଭିଡ଼ିଓ ଆସୁନଥିଲା, ଏଇ ଛୁଆଟାକୁ ବଢ଼େଇବା ପାଇଁ ଭାରି କଷ୍ଟ ହେଉଛି ମୋତେ। ଓକେ, ଏବେ ହେଲା 3 ମାସ ସମଥିଙ୍ଗ, 14 ତାରିଖ ହେଇଥିଲା, ମାନେ ମାର୍ଚ୍ଚ 14 ତାରିଖ ହେଇଥିଲା। ମାର୍ଚ୍ଚ 14, March 14, April 14, April 14, May 14, June 14 ହେଲା। ତାହେଲେ ଜାଣିନିଅନ୍ତୁ ଆଉ ପାଖାପାଖି 3 ମାସ, 3.5 ମାସ ପାଖାପାଖି ହେଉଛି ତା ଏଜ୍। ଓକେ, ତ 3.5 ମାସରୁ ମାଇନସ୍ କରିଦିଅ, 24 ଦିନ ମାଇନସ୍ କରିଦିଅ, 24 ଦିନ 3.5 ମାସରୁ ମାଇନସ୍ କରିଦିଅ, ବାକି ଯେତିକି ଦିନ ହେଲା ସେତିକି ଦିନ ମୁଁ ତାକୁ ବଢ଼େଇଛି ଏତେ ପର୍ଯ୍ୟନ୍ତ। ତା ପଛରେ ଲାଗି ରହିଛି ପୁରା ସବୁବେଳେ, ହେଲା। କାମକୁ ବି ଯାଇପାରୁନି, କାମ ଧନ୍ଦା କିଆଡ଼େ ବି ମୁଁ ଯାଇପାରୁନି ତାରି ପାଇଁ, କେବଳ ଦିନ ସାରା ତାରି ପାଖରେ ରହିଛି। ଆଉ ମୁଁ କାମକୁ ପଳେଇଗଲେ ତାକୁ ବଢ଼େଇବ, ଇଏ କରିବ କିଏ, କରେଇବ ସେଗୁଡ଼ା ସବୁ, ତା ଯତ୍ନ ନେବ କିଏ? କେହି ନାହିଁ। ସେଇଥିପାଇଁ କେବଳ ମୁଁ ରହିଛି କାମ ଧନ୍ଦା ବନ୍ଦ କରିକି। ଆଉ ଟୋଟାଲି ଭିଡ଼ିଓ ଫିଡ଼ିଓ କରିବା ପାଇଁ ଟାଇମ୍ ହିଁ ହେଉନଥିଲା। ତା ପାଇଁ ଗୋଟେ ଟାଇମ୍ ଦରକାର, ଇଏ ଦରକାର, ତ ମୋତେ ଟାଇମ୍ ହେଉନଥିଲା, ମୁଁ କିଛି କରିପାରୁନଥିଲି। ଆପଣମାନେ ବାରମ୍ବାର କମେଣ୍ଟ କରୁଥିଲେ, ଭାଇ ଭିଡ଼ିଓ କେବେ ଆସିବ, ଭିଡ଼ିଓ କାହିଁକି ଆସୁନି, ଏତେ ଦିନ କୁଆଡ଼େ ଗଲ, ହଜିଗଲ କୁଆଡ଼େ, ହେଲା। ତ ମୁଁ ଭାବିଲି ଗୋଟେ ଭିଡ଼ିଓଟା କରିଦେବା, ଆପଣମାନେ ବି ଖୁସି ହେଇଯିବେ ଯେ ଗୋଟେ ଲୋକ ବଞ୍ଚିଛି, ହେଲା, ମାନେ ବଞ୍ଚିକି ରହିଛି, ହଜି ନାହିଁ କୁଆଡ଼େ। ଓକେ, ଆଉ ଭିଡ଼ିଓ କଣ୍ଟିନ୍ୟୁ ଆସିବନି ଭାଇ, କାହିଁକିନା ମୋତେ ଆପଣଙ୍କୁ ତ ଦେଖେଇଦେଲି, ପ୍ରୁଫ୍ ସବୁ ଦେଖେଇଦେଲି, ଛୁଆକୁ ଦେଖେଇଲି, ସବୁ ଦେଖେଇଲି, ଦେଖନ୍ତୁ କୁଟୁରି ହେଲା, ମୁଁ ସବୁ ଦେଖେଇଲି, ହେଲା। ତାପରେ ବି ଆପଣମାନେ ଭାବୁଛନ୍ତି କି ମୁଁ ଏଇଭଳିଆ ଛୁଆକୁ ନେଇକି ମୁଁ ଭିଡ଼ିଓ କରିବି? ପସିବୁଲ୍ ହେବନି। ଫିର୍ ବି ଚେଷ୍ଟା କରିବି ମଝିରେ ମଝିରେ ଭିଡ଼ିଓ ଗୋଟେ ଗୋଟେ ଆଣିବା ପାଇଁ। ଆପଣମାନଙ୍କ ଭଲ ପାଇବା ଯଦି ଥିବ, ଯେଉଁଦିନ ଭିଡ଼ିଓ ଆସିବ ସେଇଦିନ ଦେଖିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ବଢ଼େଇକି ନେବେ। ଆପଣମାନଙ୍କର ଭଲ ପାଇବା ଏମିତି ରହିଲେ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଆଣିବି, ନିହାତି ଆଣିବି, ହେଲା। ହୁଏତ ଲେଟ୍ରେ ଆସିପାରେ, ମୁଁ କହିପାରୁନି କେତେ ଦିନ ମାନେ ଡିଫରେନ୍ସରେ ଆସିବ, ବଟ୍ କିନ୍ତୁ ଆସିବ, ନିହାତି ଆସିବ, ହେଲା। ତ ରହୁଛି, ଆଜିର ଏଇ ଛୋଟ ଭିଡ଼ିଓଟାକୁ କେତେ କ'ଣ ଭଲ ପାଇବା ଦେବେ, ଲାଇକ୍ ଦେଇକି ଆପଣମାନେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ସହିତ ଯୋଡ଼ିକି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, କାହିଁକିନା କାନ୍ଦିଲା ସେ, ମୁଁ ଯାଉଛି ଭାଇ, ସତ କଥା କହୁଛୁ, ସେ କାନ୍ଦିଲାନି, ପୁଣି ତାକୁ ଧରିବି, ନହେଲେ ସେ ପୁଣି କାନ୍ଦିବ। ଭିଡ଼ିଓ ଚକରେ ଛୁଆଟା କାନ୍ଦିବ, ମୋତେ ଭଲ ଲାଗିବନି। ଓକେ, ତ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବନି, ସେୟାର ବି ଟିକେ କରିଦେବ। ଓକେ, ସେ କାନ୍ଦିଲା ନା କତମା କାନ୍ଦ ହେଉଛି, କତମା କାନ୍ଦ ହେଉଛି ନା, କହିଦିଅ ହାଇ, କହିଦିଅ ହାଇ, କହିଦିଅ, ଧର ହାତ ଧର, ଓ ଲୋ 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 ଲୋ, ଗୁଲୁ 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 ନା। ହଉ, ରହୁଛି, ବାଏ।